ଭୁବନେଶ୍ବରରେ ପ୍ରବଳ କୁହୁଡ଼ି, ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଦେଖିବାକୁ ମିଳୁଛି। କୁହୁଡ଼ି ପାଇଁ 50 ମିଟର ବି ଠିକ୍ରେ ଦେଖାଯାଉନି। କିଛି ସ୍ଥାନରେ ଦୃଶ୍ୟତା 50 ମିଟରରୁ କମ୍ ରହିଛି। ରାଜଧାନୀରେ ଧଳା କୁହୁଡ଼ିର ଚାଦର ଘୋଡ଼ି ହୋଇ ରହିଥିବା ଭଳି ଦୃଶ୍ୟମାନ ହେଉଛି ସକାଳୁ ସକାଳୁ। ଆପଣ ସକାଳର ସତେଜ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ରାଜଧାନୀରେ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। 50 ମିଟର ମଧ୍ୟ ଠିକ୍ ସେ ଦେଖାଯାଉନଥିବାର ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ରାଜଧାନୀରେ କୁହୁଡ଼ିର ଚାଦର ମଧ୍ୟ ଦେଖିବାକୁ ମିଳୁଛି। ପୁରା କାକର ମଧ୍ୟ ରାଜଧାନୀରେ ସକାଳୁ ସକାଳୁ ପଡୁଥିବାର ଦୃଶ୍ୟମାନ ହେଉଛି। ଇଏ ଅପରୂପ ସୌନ୍ଦର୍ଯ୍ୟ ଆମର ଅର୍ଗସ୍ କ୍ୟାମେରା ଲେନ୍ସରେ ଆମେ କଏଦ କରୁଛୁ ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ କୁହୁଡ଼ିର ଚାଦର ରାଜଧାନୀରେ ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଦେଖିବାକୁ ମିଳୁଛି। କବିତା ସ୍ୱାଇଁ ସହଯୋଗୀ ଉପସ୍ଥିତ ରହୁଛନ୍ତି ଆମ ସହିତ। କବିତା, ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ, ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି, ସୂଚନା ଦିଅନ୍ତୁ ବର୍ତ୍ତମାନ ସମୟରେ।
ଦେଖନ୍ତୁ ରଶ୍ମି, ଯଦି କହିବା ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଭୁବନେଶ୍ୱର, କଟକ ଏବଂ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଉ ଯେଉଁଥିପାଇଁ ବିଭିନ୍ନ ସମୟରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ବିଶେଷ ଭାବରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି କୁହୁଡ଼ି ଦୃଶ୍ୟମାନ ହେଉଛି ଏବଂ ଦୃଶ୍ୟମାନ ଦୂରତା ମଧ୍ୟ ବର୍ତ୍ତମାନ କମିଛି। ଅନ୍ୟପଟେ ଯଦି କହିବି ତେବେ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି ବା ଘନୀଭୂତ ହେଉଛି ଲଘୁଚାପଟି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଘନୀଭୂତ ହୋଇ ଇଏ ଅଧିକ ଶକ୍ତିଶାଳୀ ହେବ ବା ଆସନ୍ତାକାଲି ଗୋଟିଏ ଅବପାତର ରୂପ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଗଭୀର ଅବପାତର ରୂପ ନେବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଇଏ ଗୋଟିଏ ବାତ୍ୟାର ରୂପ ନେଇପାରେ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ଏ ନେଇ ବାତ୍ୟା ନେଇକି କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ, ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରାଯାଇ ନାହିଁ, ବାତ୍ୟା ସୃଷ୍ଟି ହେବ କି ନାହିଁ ତାହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବିଭିନ୍ନ ମଡେଲ ଇଣ୍ଡିକେଟ୍ କରୁଛନ୍ତି ରାଜ୍ୟରେ ନଭେମ୍ବର ମାସରେ ବାତ୍ୟା ସମ୍ଭାବନା ଏବଂ ଓଡ଼ିଶା ଉପରେ ଏହା ଯଦିଓ ବିଶେଷ ପ୍ରଭାବ ପଡ଼ିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।